ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ଆଉ ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି। ସାଙ୍ଗମାନେ, ଆଜି ଦେଖିବା, ଆଜି କ'ଣ ଦେଖିବା? ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ମାନେ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସରେ ଭେଜିଟେରିଆନ ମାନଙ୍କ ପାଇଁ ଏଇଟା ଗୋଟିଏ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଭେଜ ରେସିପି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ, ରେସିପି ଭିଡ଼ିଓରେ। ତ ସାଙ୍ଗମାନେ, ଲେଟ୍ କରିବାନି, ବହୁତ ଦିନ ପରେ ଆପଣମାନଙ୍କୁ ନେଇକି ଆସୁଛି ଏଇ ରେସିପି ଭିଡ଼ିଓଟି। ଆପଣମାନେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ ନା, ବହୁତ କିଛି ମିସ୍ କରିଦେବେ। ତ ସାଙ୍ଗମାନେ, ଲେଟ୍ କରିବାନି। ଆଉ ହଁ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିକି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ KNS family blog. ତ ସାଙ୍ଗମାନେ, ଲେଟ୍ କରିବାନି, ଯିବା, ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି ଭିଡ଼ିଓଟି। ଆଉ ରେସିପି ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆମର ଏଇ ରେସିପି ବ୍ରେକଫାଷ୍ଟ ଭିଡ଼ିଓଟି। ଚାଲନ୍ତୁ ଯିବା।
ସାଙ୍ଗମାନେ, ମୁଁ ଏଇ ରେସିପି କରିବା ପାଇଁ 8 ଗୋଟି କଦଳୀ ନେଇଯାଇଛି, କଞ୍ଚା କଦଳୀ 8 ଗୋଟି ନେଇଯାଇଛି, ବଡ଼ ସାଇଜର କଦଳୀ। କଦଳୀକୁ ଅଲଗା ଅଲଗା କାଢ଼ିଦେବା। କାଢ଼ି ସାରିବା ପରେ କ'ଣ କରିବା ଦେଖନ୍ତୁ। କାଢ଼ି ସାରିବା ପରେ ତା ତଳ ଭାଗ ଆଉ ଉପର ଭାଗ ଦୁଇ ସାଇଡ଼ରୁ କଟିଂ କରିଦେବା। ଏମିତି ସବୁ କଦଳୀକୁ ଗୋଟିଏ ଗୋଟିଏ କରି ଦୁଇ ସାଇଡ଼ରୁ କଟିଂ କରିଦେବା। ଆଉ ଏଇ କଦଳୀ, କଞ୍ଚା କଦଳୀରେ ମାନେ ଦେଖନ୍ତୁ, ମଝିରୁ ତାକୁ ଦୁଇ ଖଣ୍ଡ କରିଦେବା, ମାନେ ଦୁଇ ଦୁଇ ପିସ୍ କରିଦେବା। ଏମିତି ସବୁ କଦଳୀ ତକ ଦୁଇ ଦୁଇ ପିସ୍ କରିସାରିବା ପରେ ତାକୁ କ'ଣ କରିବା ନା, ଆମେ ତାକୁ ବଏଲିଂ କରିଦେବା, ମାନେ ସିଝେଇ ଦେବା, ମାନେ ଗୋଟେ 10 ମିନିଟ୍ ପାଇଁ ସିଝେଇ ଦେବା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ସିଝେଇ ଦେଉଛି, ମାନେ ବର୍ତ୍ତମାନ ପାଣି ପକାଇ ଦେଉଛି। ଦେଖନ୍ତୁ, ପାଣି ପଡ଼ିଗଲା। ପାଣି ପଡ଼ିଗଲା ପରେ 2 ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଦେବି ସେଥିରେ, ଆଉ କିଛି ଲୁଣ, ଜଷ୍ଟ ଟିକେ 1 ଚାମଚ ଲୁଣ ପକାଇଲା ପରେ ତାକୁ ମୁଁ ସିଝିବା ପାଇଁ ଚୁଲିରେ ବସେଇଦେଲି। ଏଇ ଚୁଲି ଭିତରେ ବସିବା ଭିତରେ, ସିଝିଯିବା ଭିତରେ କଞ୍ଚା କଦଳୀଟି, ମୁଁ ପିଆଜ 3 ଗୋଟି ନେଇ ତାକୁ ଚପ୍, ମାନେ ଛୋଟ ଛୋଟ ଟିକି ଟିକି କରି ମୁଁ କାଟି ଦେଉଛି। ଦେଖନ୍ତୁ, କଦଳୀ ଆମର ଏଇ ରେସିପି ପାଇଁ ପିଆଜ ଗୁଡ଼ାକ ଛୋଟ ଛୋଟ କରି, ମାନେ ଟିକ୍ ଟିକ୍ କରି କାଟି ଦେଉଛି, ଚୁନ ଚୁନ କରି କାଟି ଦେଉଛି। ଦେଖନ୍ତୁ ଆପଣମାନେ। ଆଉ ଏଇଟା ବହୁତ ସୁଆଦିଆ ମାନେ ବ୍ରେକଫାଷ୍ଟ ରେସିପିଟି। ଆଉ ଆଗରେ କ'ଣ କ'ଣ ସବୁ ହେବ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ କାଟୁଛି ଏଇ ପିଆଜ, ଚପ୍ କରିଦେଉଛି, ମାନେ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏହା ସହିତ କ'ଣ କ'ଣ କାଟିବି ଦେଖନ୍ତୁ ଆପଣମାନେ। କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି ଟିକି ଟିକି କରି ମାନେ କାଟିଦେବେ, ଚପ୍ କରିଦେବେ, ଛୋଟିଆ ଛୋଟିଆ କରି କାଟିବେ, ମାନେ ଟିକେ ବଡ଼ କଲେ ହେବନି ସେଇଟା। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଉଛି, ଟିକ୍ ଟିକ୍ କରି କାଟି ଦେଉଛି। 4 ଗୋଟି ଲଙ୍କା, ଲମ୍ବା ଲମ୍ବା ଲଙ୍କା, କଞ୍ଚା ଲଙ୍କା ଆପଣମାନେ ଦେଖନ୍ତୁ। ଏହାପରେ ମୁଁ ଧନିଆ ପତ୍ର ମଧ୍ୟ କାଟିକି ରଖିଦେଇଛି। ଦେଖନ୍ତୁ, ଧନିଆ ପତ୍ର କଟା ହେଇଛି ଛୋଟ ଛୋଟ କରି, କଞ୍ଚା ଲଙ୍କା, ପିଆଜ କାଟି ସାରିଲି। ଏହାପରେ କ'ଣ କଲି ନା, ଆମର ସେଇ କଞ୍ଚା କଦଳୀ ପ୍ରେସର କୁକରକୁ କାଢ଼ି ଦେଇଛି, ତାହା ସିଝି ଯାଇଛି। ପ୍ରଥମେ କ'ଣ କରିବା ନା, ଆମେ ତା ଉପର ଚୋପା କାଢ଼ିଦେବା।
ସେ କଞ୍ଚା କଦଳୀର ଚୋପା କାଢ଼ିଦେବା। ପ୍ରଥମେ ଚୋପାଟା କାଢ଼ି ଦେଉଛି। ଆଉ ବହୁତ ଗରମ ଥିଲା, ତାକୁ ଗୋଟେ ଜାଗାରେ ମୁଁ ଥଣ୍ଡା ପାଣି ପକାଇ ଥଣ୍ଡା କରି ତାକୁ ମୁଁ ଚୋପା ଗୁଡ଼ାକୁ କାଢ଼ିଦେଲି। କାଢ଼ି ସାରିବା ପରେ ମୁଁ ତାକୁ ଭଲକିରି ମାନେ ତାକୁ ମୁଁ ଭଲକିରି ଦଳି ଦେଉଛି। ଦେଖନ୍ତୁ, ମିକ୍ସ କରିଦେଉଛି। ସେଇ କଞ୍ଚା କଦଳୀକୁ ମିକ୍ସ କରିଦେଉଛି ଭଲ ଭାବରେ। ଆପଣମାନେ ଦେଖନ୍ତୁ ଏଇ। ତାପରେ କ'ଣ କଲି ନା, ମୁଁ ଚୁନ ଚୁନ କଟା ହେଇଥିବା ସେଇ ପିଆଜକୁ, ଅନିଅନକୁ ମୁଁ ସେଥିରେ 3 ଗୋଟି ପିଆଜ ମୁଁ ଏଠିରେ କାଟି ଦେଇଛି। ଏହାପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ସେଥିରେ ପକାଇଦେଲି। ଏହା ସହିତ ପକାଇଦେଲି ମୁଁ ସେଥିରେ ଆମର ଧନିଆ ପତ୍ର କଟା ହେଇଥିବା। ତାପରେ କ'ଣ କଲି ନା, ମୁଁ କର୍ଣ୍ଣଫ୍ଲୋର୍ ମାନେ 3 ଚାମଚ, ବଡ଼ ଚାମଚରେ 3 ଚାମଚ, ମାନେ ପ୍ରାୟ ହେଇଯିବ ଆପଣଙ୍କର 150 ଗ୍ରାମ ଖଣ୍ଡେ ହେବ। ଏହା ସହିତ ମୁଁ ସେଥିରେ ପକାଇଦେଲି ମଇଦା ମଧ୍ୟ 200 ଗ୍ରାମ ପକାଇଦେଲି ସେଥିରେ। ଏହାପରେ ଆମର ମରିଚ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ତା ସହିତ ଜିରା 1 ଚାମଚ ଦେଖନ୍ତୁ। ଏହାପରେ ଗରମ ମସଲା ପାଉଡ଼ର ମଧ୍ୟ ସେଥିରେ ପକାଇଦେଲି ଦେଖନ୍ତୁ। ଏହାପରେ ପକାଇଦେଲି ମୁଁ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ। ଏହାପରେ କଳା ଜିରା ମଧ୍ୟ ପକାଇଲି 1 ଚାମଚ। ଦେଖନ୍ତୁ, କଳା ଜିରା ମୁଁ ପକାଇ ଦେଉଛି ସେଥିରେ, କଳା ଜିରା ପଡ଼ିଗଲା। ଏହାପରେ ମୁଁ ପକାଇଦେଲି, ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ପଡ଼ିଲା ସେଥିରେ। ଜୁଆଣି ପଡ଼ିଗଲା 1 ଚାମଚ। ଏହାପରେ red chilli powder, Kashmiri chilli powder, ମାନେ କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ ପକାଇଦେଲି। ଏହାପରେ ମୁଁ ପକାଇଦେଲି ଅଦା ଆଉ ରସୁଣ ପେଷ୍ଟ ପ୍ରାୟ 3 ଚାମଚ ପକାଇଦେଲି। ଦେଖନ୍ତୁ, ପଡ଼ିଗଲା ସେଥିରେ। ଏହାପରେ ମୁଁ ପକାଇଦେଲି ଆମର ସଲ୍ଟ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେଲି ସେଥିରେ। ତାପରେ କିଛି ରିଫାଇଣ୍ଡ ତେଲ ମୁଁ ସେଥିରେ ପକାଇଦେଲି, ମାନେ 1 ଚାମଚ ଖଣ୍ଡେ ପକାଇଦେଲି ବଡ଼ ଚାମଚରେ। ତାପରେ ତାକୁ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ମିକ୍ସଚର୍ ରେଡ଼ି ହେଇଯାଇଛି। ତାକୁ ମୁଁ କ'ଣ କରିବି ଦେଖନ୍ତୁ। ତାକୁ ମୁଁ ତେଲ ପ୍ୟାନ୍ରେ ଗରମ କରିଦେଲି। ତାକୁ ଛୋଟ ଛୋଟ ମାନେ କଟଲେଟ୍ ଆକାରରେ ମୁଁ ତାକୁ ଛୋଟ ଛୋଟ କରି ତିଆରି କରିଦେଲି। ତାପରେ ମୁଁ ଛାଣିଲି। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗ୍ରୀନ୍ ବାନାନା କଟଲେଟ୍। ଆଉ ଏଇ ରେସିପିଟି ବହୁତ ଟେଷ୍ଟି ଲାଗେ। ଆଉ ଗ୍ରୀନ୍ ବାନାନାରେ ମାନେ କଞ୍ଚା କଦଳୀରେ ବହୁତ କିଛି ଭିଟାମିନ୍ ଭରପୁର ମାତ୍ରାରେ ଅଛନ୍ତି। ଦେଖନ୍ତୁ, ଏଇ କଟଲେଟ୍ଟି ଗ୍ରୀନ୍ ବାନାନା କଟଲେଟ୍। ଦେଖନ୍ତୁ, ମୁଁ ତାକୁ ଛାଡ଼ିଦେଲି, ଗୋଟେ 10 ମିନିଟ୍ ଲାଗିଲା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଣିଲି ଭଲ ଭାବରେ। ଆଉ ବହୁତ ଟେଷ୍ଟି ଲାଗେ। ଏଥିରେ କାଲସିୟମ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଅଛି ଏଇ ଗ୍ରୀନ୍ ବାନାନାରେ। ଆଉ ଛୋଟ ଛୋଟ ଛୁଆମାନେ ଏଇଟା ବହୁତ ଖାଆନ୍ତି। ତାପରେ କିଛି ସମୟ ଗଲା ପରେ ମୁଁ ତାକୁ ଲେଉଟେଇ ଦେଲି, ମାନେ ଓଲଟେଇ ଦେଲି ତାକୁ ସିଝିବା ପାଇଁ ଭଲ ଭାବରେ ଟିକେ ଛାଣି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଓଲଟେଇ ଦେଉଛି ଏଇ ଗ୍ରୀନ୍ ବାନାନା କଟଲେଟ୍କୁ। ଆଉ ବହୁତ ଟେଷ୍ଟି ଲାଗେ। ବହୁତ ଦିନ ହେଲା ମୁଁ ରେସିପି ଭିଡ଼ିଓ ଆଣିନଥିଲି, ସେଥିପାଇଁ ମୁଁ ଏଇ ରେସିପି ଭିଡ଼ିଓଟି ଆଣିଛି ଆଜି। ଆପଣମାନେ ଦେଖନ୍ତୁ, ଏଇ କଞ୍ଚା କଦଳୀର କଟଲେଟ୍ଟି ପ୍ରାୟ ହେଇଯାଇଛି। ତାକୁ ମୁଁ କାଢ଼ି ଦେଉଛି। ଏଇ ଆମର ପ୍ୟାନ୍ରୁ ଗୋଟେ ଗୋଟେ କରି କାଢ଼ିଦେଲି। ରେଡ଼ି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗ୍ରୀନ୍ ବାନାନା କଟଲେଟ୍, ମାନେ କଞ୍ଚା କଦଳୀର କଟଲେଟ୍। ଏଇଟା ଆପଣମାନେ ଘରେ ବନାନ୍ତୁ ଆଉ ବ୍ରେକଫାଷ୍ଟରେ ବହୁତ ଟେଷ୍ଟ ଲାଗେ। ମୁଁ ତାକୁ କାଢ଼ିଦେଲି ଗୋଟେ ଜାଗାରେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗ୍ରୀନ୍ ବାନାନା କଟଲେଟ୍। ବହୁତ ମୁସମୁସିଆ, ସୁଆଦିଆ ଆଉ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ଆପଣମାନେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲ୍ କେନ୍ ଏସ୍ ଫ୍ୟାମିଲି ବ୍ଲଗ୍କୁ। ସାଙ୍ଗମାନେ, କେମିତି ମସ୍ତ ଦିଶୁଛି ନା? ଆଉ ଟେଷ୍ଟି ମଧ୍ୟ ମୋତେ ଲାଗିଲା ଟେଷ୍ଟି। ଆଉ ମୁଁ ଟେଷ୍ଟ କରିବାକୁ ଗଲି। ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି ଆଉ କଲର୍ ମଧ୍ୟ ବହୁତ ଭଲ ଆସିଥିଲା। ସାଙ୍ଗମାନେ, ଭିଡ଼ିଓ ଦେଖିଲେ, ମୁଁ ବର୍ତ୍ତମାନ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗିଲା। ଦେଖନ୍ତୁ, ମୁଁ ଟମାଟୋ ସସ୍ ସହ ଖାଉଛି, ବର୍ତ୍ତମାନ ଟେଷ୍ଟ କରୁଛି। ଦେଖନ୍ତୁ, ଟମାଟୋ ସସ୍ ସହିତ ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ଦେଖନ୍ତୁ। ଆଉ ବହୁତ ଦିନ ପରେ ଆଣିଲି ଏଇ ଭିଡ଼ିଓଟି, ରେସିପି ଭିଡ଼ିଓଟି। ଆଉ ଆଗକୁ କ'ଣ ଆଣିବି ଆପଣମାନେ ଜଣେଇବେ। ରହୁଛି, ନମସ୍କାର।